ସ୍କୁଲ ଭିତରେ ପଶିଲା ଭାଲୁ, କାବୁ କରିପାରିଲାନି ବନ ବିଭାଗ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେରନାଶ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ସ୍କୁଲ ମଧ୍ୟକୁ ପଶିଯାଇଥିଲା ଭାଲୁ। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ସ୍କୁଲ ଭିତରକୁ ପଶି ଆସିଥିବା କୁହାଯାଉଛି। ଭାଲୁଟି ସ୍କୁଲ ବାରଣ୍ଡାରେ ବହୁ ସମୟ ପର୍ଯ୍ୟନ୍ତ ରହିଥିଲା। ପରେ ଭାଲୁଟି ଜଙ୍ଗଲକୁ ଚାଲିଯାଇଛି। ତେବେ ସ୍କୁଲ ବାରଣ୍ଡାରେ ଭାଲୁକୁ ଦେଖି ଭୟଭୀତ ହୋଇଯାଇଥିଲେ ସମସ୍ତେ। ତେବେ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ନୂଆକରି ତିଆରି ହୋଇଥିବା ସ୍କୁଲରେ ପାଚେରୀ ନଥିବାରୁ ବନ୍ୟଜନ୍ତୁ ସ୍କୁଲ ହତା ମଧ୍ୟକୁ ପଶି ଆସୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ବନ ବିଭାଗ ମଧ୍ୟ ଅବଗତ ଅଛି। ତେବେ ଆଗାମୀ ଦିନରେ ଯଦି ପିଲାମାନଙ୍କର କୌଣସି କ୍ଷତି ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ରକ୍ତି ବାବୁ।